ପାଚିକା ତଥା ସହାୟିକାଙ୍କ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ବିଦ୍ୟାଳୟରେ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ ଏବଂ ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ ହ୍ରାସ କରିବା। 1ରେ ପୁଷ୍ଟି ବଗିଚାର ବିଦ୍ୟାଳୟରେ ସୃଷ୍ଟି କରିବାର ସମ୍ଭାବନାକୁ ଖୋଜିବା। ରୋଷେଇ କରିବା ପାଇଁ ବିଦ୍ୟାଳୟରେ ଉପଲବ୍ଧ ସମ୍ବଳ। ପୁଷ୍ଟି ବଗିଚା ସହ ରୋଷେଇକୁ ସଂଯୋଗ କରିବା। ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ। ପୁଷ୍ଟି ବଗିଚାରେ ଗଛ ଲଗାଇବା ଆବଶ୍ୟକ। Iron, folate, vitamin C, zinc, ପ୍ରୋଟିନ୍ଯୁକ୍ତ ଖାଦ୍ୟ। ଅମର ପୋଇ ପତ୍ର ଲୌହ, ଜିଙ୍କ। ମେଥି ପତ୍ର ଲୌହ। ପାଳଙ୍ଗ ପତ୍ର ଫୋଲେଟ୍। ସୋରିଷ ପତ୍ର ଫୋଲେଟ୍। ବିଟ୍ ରୁଟ୍, ବାଇଗଣ, ବିନ୍ସ, ଶିମ୍ବ ଇତ୍ୟାଦି ଋତୁକାଳୀନ ପନିପରିବା। ସଜନା ଛୁଇଁ ଭିଟାମିନ୍ ସି। ଲେମ୍ବୁ ଭିଟାମିନ୍ ସି। ଅମୃତଭଣ୍ଡା ଭିଟାମିନ୍ ସି। କଞ୍ଚା ଲଙ୍କା ଲୌହ, vitamin C. Tomato folate, vitamin C. ପିଜୁଳି ଭିଟାମିନ୍ ସି। ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ ହ୍ରାସ କରିବା। ଅମ୍ଳାନ ଯୋଜନା ବିଷୟରେ ସଂକ୍ଷିପ୍ତ ସୂଚନା। ଲୌହ ବଟିକା, କୃମିନାଶକ ବଟିକା, ପୁଷ୍ଟିଯୁକ୍ତ ଚାଉଳ। ପୁଷ୍ଟି ବଗିଚାର ସ୍ଥାନୀୟ ଭାବେ ଉତ୍ପାଦିତ ପନିପରିବା ଏବଂ ଫଳ ଉତ୍ପାଦକୁ ମଧ୍ୟାହ୍ନ ଭୋଜନ ଉପଯୋଗ କରାଯିବା ଆବଶ୍ୟକ। ଘରକୁ ନେଇଯାଆନ୍ତୁ ବାର୍ତ୍ତା। 4 ନମ୍ବର, ପ୍ରତ୍ୟେକ ବିଦ୍ୟାଳୟରେ ପୁଷ୍ଟିକର ବଗିଚାର ରକ୍ଷଣାବେକ୍ଷଣ କରାଯିବ ଏବଂ ବଗିଚାର ପୁଷ୍ଟିକର ଉତ୍ପାଦକୁ ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନରେ ବ୍ୟବହାର କରାଯିବାର ଆବଶ୍ୟକତା ରହିଛି। ପୁଷ୍ଟି ବଗିଚା କ'ଣ? ରୋଷେଇ ଘରର ବର୍ଜ୍ୟ ଜଳ ବ୍ୟବହାର କରି ଘର, ବିଦ୍ୟାଳୟ ପଛପଟେ ଫଳ ଓ ପନିପରିବା ଚାଷକୁ ପୁଷ୍ଟି ବଗିଚା କୁହାଯାଏ। ପୁଷ୍ଟି ବଗିଚାର ଲାଭ: ସତେଜ ଫଳ ଏବଂ ପନିପରିବା ଅଧିକ ପରିମାଣରେ ପୁଷ୍ଟିକର ଦ୍ରବ୍ୟ ଯୋଗାଏ। ବିଷାକ୍ତ ରାସାୟନିକ ମୁକ୍ତ ଫଳ ଓ ପନିପରିବା ଯୋଗାଇବା। ପୁଷ୍ଟି ବଗିଚା ସହ ରୋଷେଇ ଘରକୁ ସଂଯୋଗ କରିବା। ବର୍ଜ୍ୟବସ୍ତୁ ପରିଚାଳନା। କମ୍ପୋଷ୍ଟ ଖତ। ପୁଷ୍ଟି ବଗିଚା। ପୁଷ୍ଟି ବଗିଚାରେ ଉତ୍ପାଦିତ ପନିପରିବା ଏବଂ ଫଳ। ମଧ୍ୟାହ୍ନ ଭୋଜନରେ ବ୍ୟବହୃତ ପରିବା। ମଧ୍ୟାହ୍ନ ଭୋଜନରେ ପୁଷ୍ଟିକର ଖାଦ୍ୟ। ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ। ପାଚିକା ତଥା ସହାୟିକା ଓ ଶିକ୍ଷକଙ୍କର ସହାୟତାରେ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରିବେ। ଛାତ୍ରଛାତ୍ରୀ ସେମାନଙ୍କ ଅତିରିକ୍ତ ପାଠ୍ୟକ୍ରମ କାର୍ଯ୍ୟକଳାପ ଭାବେ ପୁଷ୍ଟି ବଗିଚା ଉପରେ ନଜର ରଖିବାରେ ସାମିଲ ହୋଇପାରିବେ। ପ୍ରଧାନ ଶିକ୍ଷକ ବିଦ୍ୟାଳୟରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ପୁଷ୍ଟି ବଗିଚା ପରିଚାଳନା ବିଷୟରେ ପ୍ରତିଯୋଗିତା କରିପାରିବେ। ପୋଷକ ତତ୍ତ୍ୱ ଏବଂ ଭିଟାମିନରେ ଭରପୁର ପୁଷ୍ଟି ବଗିଚା ପାଇଁ ଗଛ। Iron, folate, vitamin C, zinc ଏବଂ ପ୍ରୋଟିନ୍ ଯୁକ୍ତ ଖାଦ୍ୟ। କୋଶଳା ଶାଗ ଲୌହ, ଜିଙ୍କ। ମେଥି ଶାଗ ଲୌହ। ପାଳଙ୍ଗ ଶାଗ ଫୋଲେଟ୍। ସୋରିଷ ଶାଗ ଫୋଲେଟ୍। ବିଟ୍ ରୁଟ୍, ବାଇଗଣ, ବିନ୍ସ, ଶିମ୍ବ ଇତ୍ୟାଦି ଋତୁକାଳୀନ ପନିପରିବା। ସଜନା ଛୁଇଁ ଭିଟାମିନ୍ ସି। ଲେମ୍ବୁ ଭିଟାମିନ୍ ସି। ଅମୃତଭଣ୍ଡା ଭିଟାମିନ୍ ସି। କଞ୍ଚା ଲଙ୍କା ଲୌହ, vitamin C. Tomato folate, vitamin C. ପିଜୁଳି ଭିଟାମିନ୍ ସି। ପୁଷ୍ଟି ବଗିଚା ଏବଂ iron, folate, vitamin C, zinc, ପ୍ରୋଟିନରେ ଭରପୁର ଖାଦ୍ୟ ପାଇଁ ଗଛ। ଲେମ୍ବୁ ଗଛ, ଶିମ୍ବ ଗଛ, ସଜନା ଛୁଇଁ ଗଛ, ଗଜା ମୁଗ, କଞ୍ଚା ଲଙ୍କା, ଅମୃତଭଣ୍ଡା। ପୁଷ୍ଟି ବଗିଚା ଏବଂ iron, folate, vitamin C, zinc, ପ୍ରୋଟିନରେ ଭରପୁର ଖାଦ୍ୟ ପାଇଁ ଗଛ। ଟମାଟୋ, ମଟର ଛୁଇଁ, ବାଇଗଣ, ପିଜୁଳି, ଚେରି। ଖାଦ୍ୟ ବିବିଧତା ଦ୍ୱାରା ରକ୍ତହୀନତାକୁ ହ୍ରାସ କରିବା। ରାଜ୍ୟରେ ରକ୍ତହୀନତାକୁ ଦୂର କରିବା ପାଇଁ ରାଜ୍ୟ ସରକାରଙ୍କର କାର୍ଯ୍ୟକ୍ରମ ଅମ୍ଳାନ ଆନିମିଆ ମୁକ୍ତ ଲକ୍ଷ୍ୟ ଅଭିଯାନ। ପିଲାଙ୍କୁ ଆଇରନ୍ ଏବଂ ଫଲିକ୍ ଏସିଡ୍ ବଟିକା, ପ୍ରଥମରୁ ପଞ୍ଚମ ଗୋଲାପୀ ରଙ୍ଗର ଆଇରନ୍ ବଟିକା ଏବଂ ଷଷ୍ଠରୁ ଦ୍ୱାଦଶ ନୀଳ ରଙ୍ଗର ଆଇରନ୍ ବଟିକା ଯୋଗାଇ ଦିଆଯାଉଛି। କୃମିନାଶକ ବଟିକା ଯୋଗାଇ ଦିଆଯାଉଛି। ପୁଷ୍ଟିଯୁକ୍ତ ଚାଉଳ ଯୋଗାଇ ଦିଆଯାଉଛି।
ଘରକୁ ନେଇ ଯାଆନ୍ତୁ ବାର୍ତ୍ତା ପ୍ରତ୍ୟେକ ବିଦ୍ୟାଳୟରେ ପୁଷ୍ଟି ବଗିଚାର ରକ୍ଷଣାବେକ୍ଷଣ କରାଯିବ। ପାଚିକା ତଥା ସହାୟିକା, ଶିକ୍ଷକ ଓ ଛାତ୍ରଛାତ୍ରୀଙ୍କୁ ସମାନ ଭାବରେ ପୋଷଣ ବଗିଚା ରକ୍ଷଣାବେକ୍ଷଣରେ ସାମିଲ କରାଯିବାର ଆବଶ୍ୟକତା ରହିଛି। ପ୍ରଧାନମନ୍ତ୍ରୀ ପୋଷଣ ଯୋଜନା ଅନ୍ତର୍ଗତ ମଧ୍ୟାହ୍ନ ଭୋଜନ ବଗିଚାରେ ଉତ୍ପାଦିତ ପୁଷ୍ଟିକର ଦ୍ରବ୍ୟ, ପରିବା କିମ୍ବା ଫଳର ଉପଯୋଗ କରାଯିବାର ଆବଶ୍ୟକତା ରହିଛି। ଆସ ଆମେ ମିଳିମିଶି ଆନେମିଆକୁ ମୁକ୍ତ କରିବା ପାଇଁ ହାତ ମିଳାଇବା। ଧନ୍ୟବାଦ, ନମସ୍କାର। କେରଳର ଜୀବବିଜ୍ଞାନ ଶିକ୍ଷକ ରାପି ରାମନାଥ ନିଜ ସ୍କୁଲ କ୍ୟାମ୍ପସରେ 150ଟି ଗଛ ଓ 450ରୁ ଅଧିକ ଗଛକୁ ନେଇ ମିଆୱାକି ଜଙ୍ଗଲରେ ଏକ ଔଷଧୀୟ ବଗିଚା ପ୍ରତିଷ୍ଠା କରିଛନ୍ତି।